ଆପଣଙ୍କ ନାଁ କ'ଣ?
ପାର୍ବତୀ ଭୁଜବଳ।
ଖାଲି କ'ଣ ସବୁ ଭୁଜବଳ ଆସୁଛନ୍ତି ଆଉ? ହଁ, ଯାଉ ସାଙ୍ଗ ହେଇକି। ସେଇ ଯେଉଁ ଭୁଜବଳ ଆସିଥିଲା ଆପଣଙ୍କ ପୂର୍ବରୁ, ଭଲ ଯାହା ହେବେ, କ'ଣ ହେଲା ଆପଣଙ୍କର କହିଲେ ଟିକେ?
ଆଜ୍ଞା, ଏମିତି ତ ବର୍ଷେ ହେଲା ଆମର ଦେହ ମୁଣ୍ଡ ବହୁତ ହେଉଛି, ମୋ ସ୍ୱାମୀର, ମୋ ପୁଅର, ଆଉ ହେଉଛି ଏମିତି ମୋର କେହି ବି ନାହାନ୍ତି। ମୁଁ ଏକୁଟିଆ ମୋ ସ୍ୱାମୀକି ଧରିକିରି ମୁଁ କାମ କରିକିରି ହିଁ ନିଜେ ହେଉଛି ମୋ ପିଲା, ମୋ ସ୍ୱାମୀକି ପୋଷୁଛି। ତଥାପି ବି ମୋ ସ୍ୱାମୀ ସେଇ ରୋଗରେ ପୀଡ଼ିତ ହେଇକିରି ବି କାମକୁ ଯାଉଛନ୍ତି, ଜଗନ୍ନାଥଙ୍କୁ ଭରସା କରିକିରି। ହେ ପ୍ରଭୁ ଜଗନ୍ନାଥ, ସବୁବେଳେ ଡାକୁଛୁ ଯେ ହେ ପ୍ରଭୁ ଜଗନ୍ନାଥ, ତମେ ହିଁ ରକ୍ଷା କର, ତମେ ହିଁ ରୋଗ ଦେଇଛ, ତମେ ହିଁ ଭଲ କରିବ, ମୋର କେହି ହିଁ ନାହାନ୍ତି, ଆପଣ ହିଁ ସାହା ଭରସା। ଆଉ
ଯେତେବେଳେ ସ୍ୱାମୀଙ୍କର କ'ଣ ହେଇଛି ଯେ ରୋଗ ଥାଇକି ବି ଶରୀରରେ କାମ କରିବାକୁ ବାଧ୍ୟ ପଡ଼ୁଛି, କାହିଁକିନା ପରିବାର ପୋଷି ହେବନି?
ସାର୍, ଷ୍ଟୋନ୍ ହେଇଛି। ଏବେ ବର୍ଷେ ଯେଉଁ 2 ମାସ ହେଲା ଆମେ ଜାଣିପାରିଲୁ ଯେ ଷ୍ଟୋନ୍ ହେଇଛି। ଆଗରୁ ଜ୍ୱର ହେଉଥିଲା, ସେ ଯେଉଁ ଜ୍ୱରକୁ ଭଲ କରୁ କରୁକା ପେଟ ଟିକେ ଦରଜ ହେଲା। ଆମେ କହିଲୁ କାହିଁ ଦରଜ ହେଲା, ଆଉ ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲୁ। ଅଲ୍ଟ୍ରାସାଉଣ୍ଡ କରିବା ଭିତରେ ଆମକୁ ଜଣା ପଡ଼ିଲା ଯେ ଷ୍ଟୋନ୍ ହେଇଛି। ତାପରେ ଡକ୍ଟର ଦେଇଛନ୍ତି ଔଷଧ 2 ମାସ ପାଇଁ, ଆଉ ଅଛି 7 ଦିନ ପାଇଁ। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବାକୁ ଆସିଛୁ, ହେ ପ୍ରଭୁ, ଆମର କେହି ନାହିଁ, ତମେ ସାହା ଭରସା, କେମିତି ଏଥିରୁ ଆମକୁ ଉଦ୍ଧାର କର। ଉଦ୍ଧାର କଲେ ଆମେ ଜାଣିବୁ ଯେ ପ୍ରଭୁ ଆମ ପାଇଁ କି ମଣି ଲୋକ ନଥିଲେ ବି ଭଗବାନ ଅଛନ୍ତି ଆମ ପାଇଁକା। ଆଉ ସେତିକି ଅନୁଭୂତି ମୁଁ କହିକି ରଖୁଛି।
ନା, ପ୍ରଭୁଙ୍କ ପାଖରେ ଯେତେବେଳେ କହିଲେ ଲୋକ ବଳ ମୋର ନାହିଁ, ପ୍ରଭୁ ମୋର ବଳ ଆପଣ। ସିଏ ହେଉଛନ୍ତି ସମସ୍ତଙ୍କର ବଳ। ସିଏ ଚାହିଁଲେ ସବୁ ବଳ ଆସିବ, ଅର୍ଥ ବଳ ଆସିବ, ଲୋକ ବଳ ଆସିବ, ମନ ବଳ ଆସିବ, ଶରୀର ବଳ ଆସିବ। ତେଣୁ ଆପଣ ଯେଉଁଠି ପହଞ୍ଚିଛନ୍ତି ବା ଯାହାଙ୍କୁ ନେଇକି ଆପଣ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଛନ୍ତି, ମହାପ୍ରଭୁ ସେ କଥା ତ ନିଶ୍ଚିତ ଶୁଣୁଛନ୍ତି ବୋଲି ଆପଣଙ୍କର ବିଶ୍ୱାସଟା ଦୃଢ଼ ହେଇଯାଇଛି।
ମୋ ପୁଅ ବି ଭଲ ହେଇଛି। ସେଇ ଜଗନ୍ନାଥଙ୍କୁ ଡାକି ଡାକିକା ମୋ ପୁଅ କିମ୍ସରେ ପଡ଼ିଥିଲା। ଠାକୁରଙ୍କ ଅବତାରରେ ଜଣେ ଆମକୁ ଯେଉଁ ଏଇନା ଯେଉଁ ଯାହା ଦେଉଥିଲେ ଅନୁଭୂତି, ସେ ଯାହା ମୋତେ ନେଇକିରି ମୋ ପୁଅକୁ ନେଇକି କିମ୍ସରେ ପକେଇକି ଭଲ କରିକି ଆଣିଛନ୍ତି। ଆଉ ସେଇ ଗୋଟାକ ସିଏ ହେଉଛନ୍ତି ମୋର ଜଗନ୍ନାଥଙ୍କ ଭଳିଆ, ସିଏ ଯାଇକି ମୋତେ ସାହା ହେଲେ। ଆଉ ମୋର କେହି ହିଁ ନଥିଲେ, ସେଇ ହିଁ ସାହା ଭରସା। ମୋ
ପୁଅର କ'ଣ ହେଇଥିଲା?
ଜ୍ୱର ହୋଇଥିଲା, ଆମେ କିଛି ଜାଣିପାରିଲୁନୁ। ତାପରେ ଛାତିରେ ପାଣି ଜମା ହେଲା, ସେଇଠିକି ଗଲା ଖୁଣୁ ମେଡ଼ିକାଲରେ ରିପୋର୍ଟ ବ୍ଲଡ଼ ହେଇକି ଟେଷ୍ଟ ହେଲା ଖୁଣୁ ଜାଣିପାରିଲୁ। ଆମେ ଆମର କେହି ଲୋକବଳ ହିଁ ନାହାନ୍ତି। ଆଉ ସେଇ ଯାଇକି ସାହାଯ୍ୟ ଜଗନ୍ନାଥଙ୍କ ଦ୍ୱାରା, ଜଗନ୍ନାଥ ଯାହା ଦ୍ୱାରା ହିଁ ମୋତେ ସାହାଯ୍ୟ କରିଛନ୍ତି।
ହଉ, ଭଗବାନଙ୍କ ପ୍ରତି ଯଦି ବିଶ୍ୱାସ ଥିବ, କାହା ମାଧ୍ୟମରେ ଆମେ ଭଗବାନଙ୍କ କୃପା ପାଇବା। ଜୟ ଜଗନ୍ନାଥ ଟିଭି ଦେଖ।
ଆମେ ସବୁବେଳେ ସକାଳୁ 6ଟାରେ ହଉ 5ଟାରେ ହଉ ଉଠିଲା ମାନେ ଲଗାଉ। ଏଇନା 9ଟା 10ଟା ରାତି ଯାଇକି ବି ଲଗେଇକି ଦେଖଉ, ଆପଣଙ୍କ ଅନୁଭୂତି ବି ଦେଖଉ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।